ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣಂ ତମହଂ ଶରଣାଗତ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ପ୍ରାତଃ ପ୍ରଣାମ। ତେବେ ଆଜି ଜାଣିବା ଆସନ୍ତୁ ପୁରାଣ ଶାସ୍ତ୍ର ଉପରେ ଆଧାରିତ ଆଜିର ଏପିସୋଡ଼ କଥାବସ୍ତୁ, ସକାଳ ସଞ୍ଜର ପହଡ଼ ପଡ଼େ, ଘଇତା ଉପର ମାଇପ ଚଢ଼େ। ଏହିଭଳି ଗୋଟେ ଏକ ଅଡ଼ୁଆ ଏବଂ ଅସମାଧାନିତ କଥା ବସ୍ତୁ ଆପଣଙ୍କ ଉପରେ ଉପସ୍ଥାପନ କରୁଛୁ। ତେବେ ସଜ୍ଜନ ବନ୍ଧୁ, ଏହା ଏକ ଅପ୍ରାସଙ୍ଗିକ କଥାବସ୍ତୁ, ଅଡ଼ୁଆ ଭଳି, ଅଡ଼ୁଆ କଥା ଭଳି ଲାଗୁଛି। ଏହାର ଅର୍ଥ କ'ଣ? ଏ କଥାରୁ ଆମେ କ'ଣ ଶିଖିବା? ଏଠି ନିପଟ ଗ୍ରାମ୍ୟ ଭାଷାରେ ଘଇତାର ଅର୍ଥ ସ୍ୱାମୀ, ମାଇପର ଅର୍ଥ ସ୍ତ୍ରୀ। ଏହା ଏକ ଅବର୍ଣ୍ଣନୀୟ ଅବ୍ୟକ୍ତ କଥା ଭଳି ଲାଗୁଥିବ। ତେବେ ଏଭଳି ସମ୍ପର୍କ କାହା କାହା ମଧ୍ୟରେ ହୋଇଥାଏ? ଏଭଳି ସମ୍ପର୍କରେ କଥା କାହିଁକି କୁହାଯାଉଛି? ଜଣେ ମହିଳା ବା ସ୍ତ୍ରୀ ଜଣେ ପୁରୁଷ ଉପରେ କିପରି ଅବା କାହିଁକି ଚଢ଼େ? ତାହେଲେ ଏବେ ସନ୍ଦେହ ମୋଚନ କରିବା। ଆସନ୍ତୁ ତାହେଲେ ଶୁଣିବା। ଜଣେ ଦେବୀ ଆଉ ଜଣେ ଦେବତା, ଜଣେ ସ୍ତ୍ରୀ ଜଣେ ପୁରୁଷ, ଜଣେ ଦାସୀ ଜଣେ ପ୍ରଭୁ। ଯେତେବେଳେ ପଣ୍ଡା ସେବକମାନେ କଳାଦିଅଁ କଳା ସାଆନ୍ତଙ୍କ ଉପରେ ଚନ୍ଦନ ତୁଳସୀ ଲାଗି କରନ୍ତି, ସେତେବେଳେ ଭଗବାନ ପ୍ରସନ୍ନ ହୋଇ ଅଭୟ ବର ପ୍ରଦାନ କରନ୍ତି। ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରି ଜଳନ୍ଧର ବଦ୍ଧ କରିବା କାମ ନାରାୟଣ ସମ୍ପନ୍ନ କଲେ। ଆଉ ଦୁଷ୍ଟ ଅସୁର ବିନାଶୀ ଦେବତା ଓ ଜଗତର ମଙ୍ଗଳ କାମନା କଲେ ଭଗବାନ। ବୃନ୍ଦାବତୀ ପଚାରିଲେ ଭଗବାନଙ୍କୁ, ଜଳନ୍ଧରକୁ ବଦ୍ଧ କଲ, ମୁଁ କି ଦୋଷ କରିଥିଲି? ମୋତେ ବିଧବା ସଜେଇ ଦେଲ, ସ୍ୱାମୀ ସୁଖରୁ ମୋତେ ବଞ୍ଚିତ କଲ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପାଷାଣ ହେଇଯାଅ। ଭଗବାନ ବୃନ୍ଦାବତୀଙ୍କର ଅଭିଶାପକୁ ଅଙ୍ଗୀକାର କରିନେଲେ। ଭଗବାନ ଶିଳାବ୍ରହ୍ମ ହୋଇଗଲେ। ପୁଣି ବୃନ୍ଦାବତୀକୁ କଥା ଦେଇ ନିଜ ପାଖରେ ଶରଣ ଦେଲେ। ବୃନ୍ଦାର ସୁଖ ହରଣ କଲେ, ନିତ୍ୟ କାମ ବାସନା ହରଣ କଲେ ଭଗବାନ। ବୃନ୍ଦାର ଅଭିଶାପକୁ ଅଙ୍ଗୀକାର କରିନେଲେ ଭଗବାନ। ଭଗବାନଙ୍କ ଦେହରେ ତୁଳସୀ ଲାଗି ହେବ, ନୈବେଦ୍ୟର ତୁଳସୀ ଲାଗି ହେବ, ତୁଳସୀର ମାଳ ପିନ୍ଧିବେ ଭଗବାନ, ତାପରେ ଖୁସି ହେବେ ଭଗବାନ। ସକାଳ ଧୂପରେ ପହଡ଼, ମଧ୍ୟାହ୍ନ ଧୂପରେ ପହଡ଼, ସଞ୍ଜର ପହଡ଼ ପଡ଼େ। ଭଗବାନଙ୍କ ଉପରେ ସଜ ତୁଳସୀ ଚଢ଼େଇବେ ଭକ୍ତ। ତେବେ ଶାସ୍ତ୍ରରେ କ'ଣ କୁହାଯାଉଛି? ନମୋ ତୁଳସୀ କଲ୍ୟାଣୀ, ନମୋ ବିଷ୍ଣୁ ପ୍ରିୟ ଶୁଭେ, ନମୋ ମୁଖ୍ୟ ପ୍ରତିଦେବୀ, ନମ ସମ୍ପଦ ପ୍ରଦାୟିନେ। ତୁଳସୀ ବଲ୍ଲଭା ଭଦ୍ରା ନାରାୟଣ ଭୟଙ୍କରୀ, ବିଷ୍ଣୁପ୍ରିୟା ସଦାରାଧ୍ୟା ସଦା ମଙ୍ଗଳକାରିଣୀ, ବୃନ୍ଦା ବୃନ୍ଦାରକରାଧ୍ୟା ମୁକୁନ୍ଦ ଗଳାଭୂଷଣା, ଗୋବିନ୍ଦ ବଲ୍ଲଭା ଗୌରୀ ଗୁଣତ୍ରୟ ସ୍ୱରୂପିଣୀ। ତୁଳସୀ ହେଲେ ବିଷ୍ଣୁପ୍ରିୟା, ଗୋବିନ୍ଦ ପ୍ରାଣବଲ୍ଲଭା, ତ୍ରିଗୁଣାତ୍ମିକା ଗୌରୀ ରୂପରେ ସେ ଅବତୀର୍ଣ୍ଣ ହୁଅନ୍ତି ଅବା ଲକ୍ଷ୍ମୀ ରୂପରେ ବିଷ୍ଣୁଙ୍କ ପାଖରେ ରହନ୍ତି। ସେ ହରିପ୍ରିୟା। ସତରେ ଭଗବାନ କେଡ଼େ ଉଦାର, କେଡ଼େ କୋମଳ, କେତେ କୋମଳ, କେତେ ଦୟାଳୁ, କେତେ କୃପାଳୁ। କୋମଳ ଚିତାତି ଦୀନ ଦୟାଲା, କାରଣ ବିନୁ ରଘୁ ନାଥ କୃପାଲା। କୋମଳ ଚିତାତି ଦୀନ ଦୟାଲା, କାରଣ ବିନୁ ରଘୁ ନାଥ କୃପାଲା। ସତରେ ଭଗବାନ, ଭଗବାନଙ୍କର ଚିତ୍ତ କେଡ଼େ କୋମଳ, ଭଗବାନ କେଡ଼େ କୃପାଳୁ, ଭଗବାନ କେଡ଼େ ଦୀନ ଦୟାଲା। ଗୁରୁ ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ, ଏ ସଂସାରର ଯେତେ ଧନ ଅଛି, ଯେତେ ସମ୍ପତ୍ତି ଅଛି, ଯେତେ ରତ୍ନ ଭଣ୍ଡାର ଅଛି, ଭଗବାନଙ୍କୁ ସବୁ ସମର୍ପଣ କରିଦିଅ, ଭଗବାନ ସେଥିରେ ଖୁସି ହେବେ ନାହିଁ। କେଉଁଥିରେ ଖୁସି ହେବେ? ତୁଳସୀ ଚଢ଼େଇ ଦେଲେ ଭଗବାନ ଖୁସି ହେଇଯିବେ। କ'ଣ କହିଲେ ଅଭିରାମ ପରମହଂସ ଗୋଟିଏ ପଦରେ? ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଉଜାନେ ଉଜାନେ ବୃନ୍ଦା ହେବେ ବେଶୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ, ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ। ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ମନ୍ତ୍ରରେ ସେ ନାହାନ୍ତି ରସି ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ। ସଜ୍ଜନ ବନ୍ଧୁ, କେବଳ ତୁଳସୀ ହିଁ ଭଗବାନଙ୍କ ଉପରେ ଚଢ଼ାଯାଏ। ରଘୁନାଥଙ୍କ ଉପରେ ହେଉ, ନାରାୟଣଙ୍କ ଉପରେ ହେଉ, ଜଗନ୍ନାଥଙ୍କ ଉପରେ ହେଉ, ବିଷ୍ଣୁଙ୍କ ଉପରେ ହେଉ, ନାରାୟଣ ସ୍ୱରୂପୀ ଏହି ଅବତାର ନେଇଥିବା ଭଗବାନଙ୍କ ଦେହରେ କେବଳ ତୁଳସୀ ଲାଗି ହେଇଯାଏ। ତୁଳସୀ ସେବକ ପଣ୍ଡା ପଡ଼ିହାରୀ ମାନେ ଚଢ଼େଇଥାନ୍ତି। କାହିଁକି ନା ଭଗବାନ ପ୍ରସନ୍ନ ହେବେ, ଭଗବାନ ଖୁସି ହେବେ। ତେବେ ଲକ୍ଷ୍ମୀ ସେବା କରନ୍ତୁ, ପଣ୍ଡା ପଡ଼ିହାରୀ ସେବା କରନ୍ତୁ, ରୁକ୍ମିଣୀ ସେବା କରନ୍ତୁ, ସତ୍ୟଭାମା ସେବା କରନ୍ତୁ, ଅଷ୍ଟପାଟବଂଶୀ ଯେତେ ସେବା କରନ୍ତୁ, ଗୋପୀ ଗୋପାଙ୍ଗନା ଯେତେ ସେବା କରନ୍ତୁ, ଯଦି ଭଗବାନଙ୍କୁ ତୁଳସୀ ଲାଗି ନ ହୋଇଛି, ତାହେଲେ ଭଗବାନ ସେଦିନ ଖୁସି ହେବେ ନାହିଁ। ଭଗବାନଙ୍କୁ ଖୁସି କରିବା ପାଇଁ ତୁଳସୀ ଚଢ଼ାଯାଏ ଭଗବାନଙ୍କ ଉପରେ। ସେଇଥିପାଇଁ କଥା ପ୍ରସଙ୍ଗ ଆମେ ରଖିଥିଲୁ କ'ଣ? ସକାଳ ସଞ୍ଜର ପହଡ଼ ପଡ଼େ, ଘଇତା ଉପର ମାଇପ ଚଢ଼େ। ତେବେ କଥା ଅପ୍ରାସଙ୍ଗିକ ଲାଗିଲେ ମଧ୍ୟ, ଯଦି କଥା ଉପସ୍ଥାପନରେ କିଛି ଦୋଷ ତ୍ରୁଟି ଥାଏ, ଆପଣମାନେ ନିଜ ଗୁଣରେ କ୍ଷମା କରିବେ। ଜୟ ଜଗନ୍ନାଥ। ଯଦି ଆମ ଏପିସୋଡ଼ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇବେ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।